କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଏସ୍ଏନ୍ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଡ୍ରେସକୋଡ୍ ଓ ବ୍ଲେଜରକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦର ସମାଧାନ ପାଇଁ ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଭିଭାବକମାନଙ୍କ ସହ ଆଲୋଚନା କରାଯିବା ସହିତ ସେମାନଙ୍କର ମତାମତ ଗ୍ରହଣ କରାଯାଇଥିଲା। ତେବେ ବୈଠକରେ କେତେଜଣ ଅଭିଭାବକ ଅଧ୍ୟକ୍ଷଙ୍କ ମତାମତକୁ ସ୍ୱାଗତ କରିଥିବା ବେଳେ ଆଉ କେତେଜଣ ଅଭିଭାବକ ଏହାକୁ ବିରୋଧ କରିଥିଲେ। ତେଣୁ ଦୀର୍ଘ କିଛି ଘଣ୍ଟା ଆଲୋଚନା କରାଯିବା ପରେ ଏକ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ସେମାନେ ବିନା ମୂଲ୍ୟରେ ଓ ଯେଉଁ ଛାତ୍ରଛାତ୍ରୀମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ସେମାନେ 300 ଟଙ୍କା ଦେଇ ଡ୍ରେସ୍ ନେଇପାରିବେ ବୋଲି ଅଧ୍ୟକ୍ଷ ପ୍ରକାଶ କରିଥିଲେ। ଏମିତିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୋଷଣା କରାଯାଇଥିବା ସାଇନ୍ ଡାଏକୁ ସୋମବାର ଦିନ ଉଠାଯାଇ ପାଠପଢ଼ା ଚାଲୁ ରହିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ମାତ୍ର ଏହି ନିଷ୍ପତ୍ତିକୁ ଯୁକ୍ତ ତିନିର ଛାତ୍ରଛାତ୍ରୀମାନେ ତୀବ୍ର ବିରୋଧ କରିବା ସହିତ ବ୍ଲେଜର ପିନ୍ଧିବେ ନାହିଁ ବୋଲି ସିଧା ସିଧା ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆମେ ଆପଣଙ୍କ ଯେଉଁ ପ୍ୟାରେଣ୍ଟସ୍ ଆଉ ପ୍ରିନ୍ସିପାଲ୍ ଯେଉଁ ମିଟିଂରେ ଆମେ ଥିଲୁ, ସେ ମିଟିଂରେ ପ୍ରିନ୍ସିପାଲ୍ ଡିସିସନ୍ ଦେଲେ ଯେ ସୋମବାରଠାରୁ ସାନିଟାରୀ ଉଠିଯିବ ଏବଂ ସୋମବାରଠାରୁ ଆପଣମାନେ କ୍ଲାସ୍ରେ ଯୋଗ ଦେବେ। 300 ଟଙ୍କା ଯେଉଁ ଆପଣ ଯେଉଁ କରିଥିଲେ ଆନ୍ଦୋଳନ, 300 ଟଙ୍କା ଦେଇକି ଆପଣ ଡ୍ରେସ୍ କୋଡ଼୍ ଯେଉଁଟା ଲାଗୁ କରିଛନ୍ତି ତାକୁ ଆଣିବେ, କିମ୍ବା ଯାହା ପାଖରେ ପଇସା ନଥିବ ତାହେଲେ ମାଗଣା ବି ସେ ଦେବେ ବୋଲି ଡିସିସନ୍ ଦେଇଛନ୍ତି। ଏବଂ ଆପଣ ସେ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ?
ଆମେ କହୁଛୁ କି ପ୍ରିନ୍ସିପାଲ ସାର୍ ଆଗରୁ କହୁଥିଲେ 750 ବୋଲି, ଏବେ କହୁଛନ୍ତି କି 300 ଟଙ୍କାରେ ସେଇଆକୁ ଦେବୁ। କାହାକୁ? ଆମ ଗାର୍ଡ଼ିଆନକୁ କହୁଛନ୍ତି। ତାହେଲେ ସେତେବେଳେ ବି ସେ ଲାଭ ରଖିକି ଦଉଥିଲେ, ଏବେ ବି ସେ ଲାଭ ରଖିକି ଦଉଛନ୍ତି। ଏଇଟା କ'ଣ ହାଟ? ହାଟର ବେପାରୀ ଆଜି 30 ଟଙ୍କା ହେଇଛି, ଆଉ ଘଣ୍ଟେ ପରେ କହିବେ 20 ଟଙ୍କା, ଆଉ ଘଣ୍ଟେ ପରେ କହିବେ 10 ଟଙ୍କା। ଆମ ପ୍ରିନ୍ସିପାଲ ସାର୍ କ'ଣ ବେପାରୀ? ସେ ହାଟର ବେପାରୀ କ'ଣ କଲେଜର ବେପାରୀ ନା କ'ଣ? ଇଏ କଲେଜରେ ଶିକ୍ଷା ଦିଆହଉଛି?
ନା, ସିଏ ଯୋଉ ଶୁଣନ୍ତୁ, ସିଏ ଯୋଉ କହିଲେ ଯେ ସମସ୍ତେ ମାଗଣା ନେଇପାରିବେ, ଆଉ ଯଦି କିଏ ନିଜ ଆତ୍ମସମ୍ମାନକୁ ଲାଜ କରୁଥିବ ତାହେଲେ ସେ 300 ଟଙ୍କା ଦବ ସର୍ବନିମ୍ନ।
ହଁ, ଆମ ଶୁଣନ୍ତୁ, ଆମ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ସମସ୍ତଙ୍କୁ ମାଗଣା ଦେବାକୁ ସେ କହିଛନ୍ତି। ଆଉ ଯଦି କିଏ ନିଜ ଆତ୍ମସମ୍ମାନକୁ କହୁଥିବ ଯେ ମୁଁ ମାଗଣା କାହିଁକି ନେବି, ମୁଁ ପଇସା ଦେଇକି ନେବି, ତାହେଲେ 300 ଟଙ୍କା ଦେବାକୁ କହିଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ଯଦି ସାର୍ ଆମକୁ ପ୍ରିନ୍ସିପାଲ ସାର୍ ମାଗଣାରେ ଦବା କଥା, ତାହେଲେ ଏତେ କଥା ଆଜି ହେଇଥାନ୍ତା କାହିଁକି?
ନା, ଆପଣ ତ
ଆଜି ଏତେ ବାଟକୁ କଥା ଯାଇଥାନ୍ତା କ'ଣ ପାଇଁ କୁହନ୍ତୁ? ଆଜି
ନାଇଁ, ଆପଣ ଯୋଉ କହୁଛନ୍ତି ସେ ଯୋଉ ମିସବିହେଭ କରିଛନ୍ତି
ଶୁଣ
ହଁ,
ବୋଲି, ସିଏ ବି ଓପନଲି କହିଲେ ଯେ ସିସିଟିଭି ଯାଞ୍ଚ କରନ୍ତୁ। ସିସିଟିଭି ଯାଞ୍ଚ ହେଲା ପରେ ମୁଁ ଯଦି ମିସବିହେଭ କରିଥିବି ତାହେଲେ ଆପଣ ପ୍ୟାରେଣ୍ଟସ୍ ହିସାବରେ ଯାହା ଦଣ୍ଡିତ କରିବେ ମୁଁ ଦଣ୍ଡିତ ହେବି, ଆଉ ଯଦି ଆପଣଙ୍କ ପିଲା ମିଛ କହୁଥାଏ ତାହେଲେ ଆପଣ କ'ଣ କରିବେ, ସେ କଥା ବି କହିଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟିଏ ଉଦାହରଣ ଦଉଛି।
ତାପରେ ବି ଆପଣ ବସିଛନ୍ତି, ଉଠୁନାହାନ୍ତି,
ନା, ସେଥିରେ ଆପଣ କ'ଣ ପ୍ରତିକ୍ରିୟା ଦେବେ ଏ ବିଷୟରେ ଆଗେ କହିସାରନ୍ତୁ।
ଶୁଣନ୍ତୁ, ଆମ ସାର୍ କହିଲେ କି, ଆମ ପ୍ରିନ୍ସିପାଲ ସାର୍ କହିଲେ କି ସିସି କ୍ୟାମେରା ଫୁଟେଜରେ ନଥିବ ବୋଲି। ସିଏ ଚାଲୁ ରହୁଥିଲା ବୋଲି ପ୍ରମାଣ କ'ଣ?
କେମିତି ନଥିବ?
ସିସିଟିଭି ଆମ କଲେଜରେ ଚାଲୁ ରହୁଥିଲା
ସେ ତ ପୁରା ଟାଇମ୍ ଉଠିବ,
ଶୁଣନ୍ତୁ ଶୁଣନ୍ତୁ
ବୋଲି ପ୍ରମାଣ କ'ଣ?
ଟାଇମ୍ ଉଠିବ।
ଶୁଣନ୍ତୁ, ନା, ଶୁଣନ୍ତୁ, ଗୋଟେ କମିଟି ଗଠନ ହେବ, 10 ଜଣିଆ କମିଟି। ସେଥିରେ ବିଭିନ୍ନ ପ୍ରତିନିଧି ମାନେ ରହିବେ ଏବଂ ସେମାନେ ଏହାକୁ ଏନକ୍ୱାରି କରିବେ। ଯଦି ଏକଥା ହେଇସାରିଲାଣି, ଆପଣ ଆନ୍ଦୋଳନ କରିବା କେତେ ଦୂର ଠିକ୍ ବୋଲି ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ଆମର ପ୍ରଥମ ଶୁଣନ୍ତୁ ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ କହୁଥିଲୁ କି ଆମ ଗାର୍ଡ଼ିଆନକୁ ଡକା ହେବା ସଙ୍ଗେ ସଙ୍ଗେ ଆମ ପିଲାମାନଙ୍କୁ ବି ଡକା ଯାଇଥାନ୍ତା, କାହିଁକିନା ସେଇଠି ସବୁ କ୍ଲିୟର ହେଇଯାଇଥାନ୍ତା।
ଆପଣଙ୍କ ଗାର୍ଡିଆନ ମାନେ ପ୍ରତିନିଧିତ୍ୱ କରିବେ।
ଆମ ପ୍ରିନ୍ସିପାଲ ସାର୍ କ'ଣ କହୁଛନ୍ତି ଶୁଣିଥାନ୍ତେ, ଆମ ଗାର୍ଡ଼ିଆନ ମାନଙ୍କ ମତ ଆମେ ଶୁଣିଥାନ୍ତୁ, ଆମ ମତ ବି କ'ଣ ସେଇଠି ସାର୍ ଶୁଣିଥାନ୍ତେ, ସବୁ କଥା ଆମର ସେଇଠି ସଲ୍ଭ ହେଇଯାଇଥାନ୍ତା। ଏକଥା ତ କିଛି ହେଇନଥାନ୍ତା।
ନା, ଗାର୍ଡେନ ଶୁଣନ୍ତୁ, ମୋର କୋଶ୍ଚିନ୍ ହେଉଛି, ଶୁଣନ୍ତୁ ଶୁଣନ୍ତୁ, ମୁଁ ମାନେ ଗାର୍ଡେନ ମାନେ ଯେତେ ହେଲେ ବି ଆପଣଙ୍କର ରିପ୍ରେଜେଣ୍ଟେଟିଭ୍, ଆପଣଙ୍କ ପ୍ରତିନିଧି ବା ଆପଣଙ୍କ ସିନିୟର, ସେ ତାଙ୍କ ଡିସିସନ୍ କ'ଣ ଭୁଲ ଡିସିସନ୍ ଯିବ କି ଭାବୁଛନ୍ତି?
ତାହେଲେ ପ୍ରିନ୍ସିପାଲ ସାର୍ ଗାର୍ଡ଼ିଆନ, ତାପରେ ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ଶୁଣନ୍ତୁ ଶୁଣନ୍ତୁ, ଆମ ଗାର୍ଡ଼ିଆନ, ପ୍ରାୟ ଗାର୍ଡ଼ିଆନକୁ ଆମର ଡକା ହେଇନି, ଏ କଥା ଆମେ ପ୍ରମାଣ
କୁହନ୍ତୁ।
ସେ ତ ମାଇକରେ ପ୍ରଚାର କରିଥିଲେ, ଫୋନ ଯୋଗେ।
ଦେଇଦେବୁ। ମାଇକରେ ରାଜନଗର ଯାଇଥିଲା, ରାଜନଗର ମାଇକରେ ଯାଇଥିଲା। କଣ ରାଜକନିକାରୁ ରାଜନଗର ଶୁଭିଲା ନା ରାଜକନିକାରୁ ଚାନ୍ଦବାଲି ଶୁଭିଲା? କେତେଟା ମାଇକ ବୁଲେଇଥିଲେ?
କିନ୍ତୁ ଏଠି ଗୋଟିଏ ପଏଣ୍ଟ ଆସୁଛି ଯୋଉଟାକି ଯେ ଆମର ଛୁଆମାନେ, ଶୁଣନ୍ତୁ, ସାର୍ ଯାହା କହିଲେ, ମୁଁ ଟିକେ ଗୋଟେ ଗୋଟେ ପଏଣ୍ଟ କହୁଛି ଯେ ଏଠି ପିଲାଙ୍କର କିଛି ନଗ୍ନତା ଦେଖାଯାଉଛି, ଇଏ କରୁଛି, ସେ କରୁଛି, ମୁଁ ସେ ବିଷୟରେ କହୁଛି। ଏଇଠି ଏଇ ବାବୁଲି ସାର୍ କ୍ଲାସରେ ମୋ କାନ ମୋଡ଼ିଛନ୍ତି, ତଥାପି ଆମେ ଆମ ଗାର୍ଡ଼ିଆନ ଶୋଇଛନ୍ତି, ଆମ ଗାର୍ଡ଼ିଆନ କହିଛନ୍ତି ମାରିଛନ୍ତି, ଭଲ ହେଇଛି। ଝିଅ ପିଲାମାନଙ୍କୁ ଟେକା ଫୋପାଡ଼ିଛନ୍ତି, ବାଡ଼େଇଛନ୍ତି, କିନ୍ତୁ ସିଏ ସମୟ ଆଉ ନାହିଁ ସାର୍। ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଲାଣି, ପିଲାମାନେ ଅଲଗା ବାଟରେ ଆସିଲେଣି। ଆଉ ଗୋଟେ କଥା, ଆପଣ ଯେଉଁ କହିଲେ ଆପଣ ତାକୁ ଯେ କୋଟ୍ ଦେଇ ଦେଇକି ତାଙ୍କର ନଗ୍ନତାକୁ ଘୋଡ଼େଇ ଦେବେ, ସେଟା ଅସମ୍ଭବ। ଆଲୋ ସଖୀ ଆପଣା ମହତ ଆପେ ରଖି। ଆପଣ ଯଦି ତାଙ୍କୁ ଶାଢ଼ୀ ପିନ୍ଧେଇକି ଓଢ଼ଣା ଦେଇକି ଆସିକି କହିବେ, ଯୋଉ ପିଲା ଖରାପ ହେବା କଥା ହବ, ଯୋଉ ପିଲା ଭଲ ହେବା କଥା ହବ।
ଅଳ୍ପ ପିଲା ଅଛନ୍ତି, ବେଶୀ ପିଲା ମାନେ ନାହାନ୍ତି। 90% ପିଲା ନେଇଛନ୍ତି, 10% ପିଲା ନାହିଁ। 10%ର ପିଲା, ସେମାନଙ୍କୁ କୁହନ୍ତୁ ସେମାନେ ମାଗଣାରେ ନିଅନ୍ତୁ ଏବଂ ଆମ ଆଇନଟା ଚାଲୁ। ଆଉ ଯଦି ଟିକେ ଶୁଣନ୍ତୁ, ଆପଣ ଶୁଣିବେ ନାହିଁ କାହିଁକି? ମାନେ ଆପଣ ଶୁଣନ୍ତୁ, ମୋ କଥା ଧୈର୍ଯ୍ୟର ସହିତ ଶୁଣନ୍ତୁ।
ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆପଣ ମାଗଣାରେ ଯଦି କୃଷକ ଏଠି ଆପତ୍ତି କରୁଛି, ଏଠି ଶ୍ରମିକଟି ଆପତ୍ତି କରୁଛି, ଏଠି ସମସ୍ତେ ଆପତ୍ତି କରୁଛନ୍ତି ଯେ ଆମେ ରିଆଡ଼ମିସନ୍ ଦେଲୁ, ଆମେ ଦେଇପାରିବୁନି। ଇଏ କଥା ଇଏ ପୁଣି ଆପଣମାନେ କହିବେ। ତାପରେ ଇଏ କଥା ଇଏ ଅଧ୍ୟକ୍ଷ ଗ୍ରହଣ କରିବେ। କିନ୍ତୁ ଗୋଟେ କଥା ହେଉଛି, ଆଇନଟାକୁ ଟିକେ ସମ୍ମାନ ଦିଅନ୍ତୁ ଏବଂ ସିଏ ପିଲାମାନେ ଆସ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ସୋମନାଥ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।